ଭଲ କଲାନି, ଆଜି ତାକୁ ଛାଡ଼ିବିନି, ବଞ୍ଚିବନି ଆଜି ସେ।
ଗୁଲୁ, ସେ ଟୋକାର ବାଇକଟା ବା ଏଇଠି ଥୁଆ ହେଇଛି।
ଆବେ, ବାଇକଟା ତ ଏଇଠି ଅଛି, ସେ ଟୋକା ଗଲା କୁଆଡ଼େ?
ଗୁଲୁ, ଏତେ ଟେନସନ କାଇଁ ନଉଛ? ଆ ଦୁଦୁଖିଆ ଟୋକାଟା, ତମର ଗୋଟେ ଟିପକୁ ସେ ଚଲି ହବନି, ବୁଝିଲ?
ଆଚ୍ଛା କହିଲୁ, ତୋର ତାର କ'ଣ ହେଇଥିଲା?
କଣ ହେଇଥିଲା? କାଲି ମୁଁ ଟିକେ ଖାଲି ମାଲଟା ନେଇଯାଇଥିଲି, ନହେଲେ ଯେମିତିଆ ସୁଯୋଗ ଥିଲା ନା, ସେ ଟୋକାର ତାଲ କାଟି ଦେଇଥାନ୍ତି। ଗୁଲୁ, ତମେ ୱେଟ୍ କଲ, ସେ ଆସୁ।
ଆବେ ଧନିଆ, ଆବେ କୁଆଡ଼େ ଗଲା ସେ? ଏବେ ଏତେ ପର୍ଯ୍ୟନ୍ତ ୱେଟ୍ କରି କରି ମୋ ଗୋଡ଼ ପେନ୍ ହେଲାଣି।
ଗୁରୁ, ମୁଁ ଅଛି ନା, ବ୍ୟସ୍ତ କାହିଁକି? ମୁଁ ଯାଇ ଦେଖୁଛି ସେ ଟୋକାକୁ।
ଯା। ଏଇ ଏଇ, ମୋ ଟୋକା ଧରିକି ହାତ ଦେଲୁ?
ବାଡ଼େଇନି, ଖାଲି ଟିକେ ଟଚ୍ କରିଦେଇଛି।
ଖାଲି ଟଚ୍ କଲୁ?
ଶକ୍ତି ଛୁଇଁ ଦେଲେ ହାତ ଗୋଡ଼ cut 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 ଗୁଣ୍ଡ ହେଇଯାଏ। ତା ପୂର୍ବରୁ ସେ କ'ଣ କରିଥିଲା ସେ କଥା କିଛି କହିନି।
ଆବେ ଧନିଆ, ଆବେ ଧନିଆ, ଇଏ କ'ଣ କହୁଛି? ତୋର ତାର କ'ଣ ହେଇଥିଲା?
ହଁ ଗୁଲୁ, ମନେ ପଇଲା, କାଲି ରାତିରେ ଗୋଟେ ଡ୍ୟାନ୍ସ ପାର୍ଟି ହଉଥିଲା, ଆଉ ସେ ଡ୍ୟାନ୍ସ ପାର୍ଟିରେ ଏ ଟୋକା ବୁଲାବୁଲି ଛେନଛତଲ ଡ୍ୟାନ୍ସ କରୁଥିଲା।
ବାସ୍ ଏଇ କଥା। କାଲି ସେ ପ୍ରୋଗ୍ରାମରେ କୋଉ ଝିଅ ଦେହରେ ହାତ ମାରିଲା ସେ କଥା ମୁଁ ଜାଣିନି, କିନ୍ତୁ ତା ଅଭଦ୍ରାମିଟା ମୋତେ ବହୁତ ଖରାପ ଲାଗିଲା, ଭେରି ବ୍ୟାଡ୍। ତେଣୁ ମୁଁ ବି ଟିକେ ତାକୁ ଛୁଇଁ ଦେଲି। ଏତିକି ମନେ ରଖିଥାଅ, ଶକ୍ତି କାହାକୁ ମାରେ ନା। ସେ ଛୁଇଁ ଦେଲେ ହାତ ଗୋଡ଼ cut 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 ଗୁଣ୍ଡ ହେଇଯାଏ। ଏବେ ଗୋଟେ ଝିଅ ମୋତେ ୱେଟ୍ କରିଛି, I have to go.
ଆରେ, ମୁଁ ତୁମର ୱେଟ୍ କରିଛି।
ମୁଁ ଫାଇଟ୍ କରୁଛି।
ଏ।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଆଗକୁ ଯଦି ଏମିତି ମ୍ୟାଚ୍ ଖେଳିବାର ଇଚ୍ଛା ଥିବ, ତେବେ କୌଣସି ଷ୍ଟାଡିୟମ କି ପଡ଼ିଆରେ ଖେଳିବୁ। ଏମିତି ଜିମ୍ରେ ୱାର୍କଆଉଟ୍ କରି ଦେହ ଗରମ କରିଥିବା ଟୋକା ସାଙ୍ଗରେ ଖେଳିଲେ ନିଲ୍ ଗେମ୍ ଖାଇବୁ।